ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପିଆଜ ସଣ୍ଢାର ନ୍ୟୁ ରେସିପି ଗୋଟେ। ଦେଖନ୍ତୁ, ଏଇଠି ସଣ୍ଢା ନେଇଛି, ତାକୁ ଧୋଇକି କାଟି ନେଇଛି ଛୋଟ ଛୋଟ କରି। ବାଇଗଣକୁ ମଧ୍ୟ କାଟି ନେଇଛି। ବଡ଼ିକୁ ଦେଖନ୍ତୁ ଚୁରି ନେଇଛି, ଶୁଖିଲା ଲଙ୍କା ନେଇଛି, ଲୁଣ, ପିଆଜକୁ ମଧ୍ୟ କାଟି ନେଇଛି, ରସୁଣକୁ ଛୋଟ ଛୋଟ କାଟି ନେଇଛି। ଏଠି ଦେଖନ୍ତୁ, ମୁଁ ହାଣ୍ଡିରେ ଗୋଟେ ଗ୍ଲାସ୍ ପରି ପାଣି ଦେଉଛି। ପାଣି ଗରମ ହେବା ପାଇଁ ଘୋଡ଼େଇ ଦେବା। ପାଣି ଗରମ ହେଇଗଲାଣି, ଆମେ ଏବେ ବାଇଗଣ ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ବାଇଗଣ ସିଝିଗଲାଣି। ଆମେ କାଟି ରଖିଥିବା ପିଆଜ ସଣ୍ଢାକୁ ଦେଇଦେବା। ଲୁଣ ଦେଇଦେବା, ଘୋଡ଼େଇ ଦେବା ଏବେ। ତାକୁ ମିଶାଇ ନେବା ଭଲ କରି ଲୁଣ ସହିତ। ଆଉ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ସିଝିଗଲାଣି, କାଢ଼ି ନେବା ଏବେ। ହାଣ୍ଡିରେ ଦେଖନ୍ତୁ, ମୁଁ 2 ଚାମଚ ପରି ତେଲ ଦେଇଛି। ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ଶୁଖିଲା ଲଙ୍କା ଦେଇଦେବା, ପିଆଜ ଦେଇଦେବା। ପିଆଜ ଟିକେ ସମୟ ଭାଜି ହେଇଗଲା ପରେ କାଟି ରଖିଥିବା ରସୁଣ ଦେଇଦେବା। ତାକୁ ମଧ୍ୟ ଭଲ କରି ଟିକେ ଭାଜି ନେବା। ଭାଜି ହେଇଗଲାଣି, ଆମେ ଏବେ ବଡ଼ି ଦେଇଦେବା, ଚୁରା ବଡ଼ି। ବଡ଼ିକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ଏବେ ଆମେ ସଣ୍ଢା ଯେଉଁ ସିଝେଇକି ରଖିଥିଲୁ ତାକୁ ଦେଇଦେବା। ଭଲ କରି ମିଶାଇ ଦେବା। ଏବେ ଆମେ ଓହ୍ଲେଇ ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ଥରେ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ନମସ୍କାର।